ପାଣିରେ ଭାସିଗଲେ ବାଇକ୍ ଚାଳକ, ଅଳ୍ପକେ ବର୍ତ୍ତିଲା ଜୀବନ। ଘଟଣା ଘଟିଛି ବଲାଙ୍ଗୀରରେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ତାରିଣୀ ମନ୍ଦିର ସମ୍ମୁଖରେ ତଥା କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଅତ୍ୟଧିକ ପାଣି ଚାଲୁଥିବା ବେଳେ ମଣ୍ଡଳ ଅଞ୍ଚଳର ଜଣେ ଯୁବକ ଅଭିଷେକ ମହାନନ୍ଦ ତାଙ୍କ ମୋଟର ସାଇକେଲରେ ପାଣି ପାର ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ବୁଡ଼ି ଯାଇଥିଲେ, ଭାସି ଯାଇଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ନାଁ ହେଉଛି ଅଭିଷେକ ମହାନନ୍ଦ। କିଛି ସ୍ଥାନୀୟ ଲୋକେ ତଥା ସ୍ଥାନୀୟ ପୁଲିସ ରସି ସାହାଯ୍ୟରେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ପାଣିର ପ୍ରଖର ସ୍ରୋତ ଚାଲିଛି ଏବଂ ତା ଭିତରେ ଯୁବକ ଜଣକ ଯେତେବେଳେ ବାଇକ୍ରେ ଯାଉଥିଲେ, ସେତେବେଳେ ସେ ଖସି ପଡ଼ିଛନ୍ତି ସେଠି, କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କୁ ସ୍ଥାନୀୟ କିଛି ଲୋକ ଉଦ୍ଧାର କରିଛନ୍ତି। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରବୀଣ, କେଉଁଭଳି ପରିସ୍ଥିତିରେ ଯୁବକଙ୍କୁ ଉଦ୍ଧାର କରାଗଲା? ପ୍ରବୀଣ, ଅଳ୍ପକେ ବର୍ତ୍ତିଲେ ଯୁବକ ଜଣକ, କେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରାଗଲା? ଏ ଚିତ୍ର ଆପଣ ଦେଖୁଛନ୍ତି, କେତେ ନାକେଦମ ହେବାକୁ ପଡୁଛି ସ୍ଥାନୀୟ ଲୋକଙ୍କୁ ଯୁବକଙ୍କୁ ଉଦ୍ଧାର କରିବା ପାଇଁ। ଯୁବକ ଜଣକ ପାଣି ପାର ହେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଦୁଇ ଜଣ ଯୁବକ ଥିବାର ଆମେ ଦେଖୁଛୁ ସେଠି ଏବଂ ସେମାନଙ୍କୁ ଉଦ୍ଧାର କରାଯାଇଛି, ଯାହା ଚିତ୍ର ଆସି ପହଞ୍ଚୁଛି। ଆଉ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଉପୁଜିଛି। ଇଏ ବଲାଙ୍ଗୀରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ପାଣି ହିଁ ପାଣି ସବୁଠି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ, କିନ୍ତୁ ଯେହେତୁ ଯୁବକ ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଏ ବଡ଼ ଆଶ୍ୱସ୍ତିକର ଖବର। ପ୍ରବୀଣ ପୁରୋହିତ ଆମ ସହିତ ପୁଣି ଥରେ ରହିଛନ୍ତି। ପ୍ରବୀଣ, କେଉଁଭଳି ପରିସ୍ଥିତିରେ ଉଦ୍ଧାର କରାଗଲା ଯୁବକଙ୍କୁ, କ'ଣ ପୁରା ସୂଚନା?
ପାଟଣାଗଡ଼ କଣ୍ଟାବାଞ୍ଜି ରାସ୍ତା, ଏଇଟା ମୁଖ୍ୟ ରାସ୍ତା। ମୁଖ୍ୟ ରାସ୍ତାରେ ଅଭିଷେକ ମହାନନ୍ଦ ବୋଲି ଜଣେ ବ୍ୟକ୍ତି ସେ ଯାଉଥିଲେ। ସେ ଯାଉଥିଲେ ସମୟରେ ସେ ପାଣି କମ ଅଛି ବୋଲି ଭାବିକି ପାର କରୁଥିଲେ ସେଇ ଯୋଉ ନାଳକୁ। ପାର ହେଉଥିବା ବେଳେ ଗାଡି ସହିତ ସେ ଭାସି ଯାଇଥିଲେ। ଗାଡି ସହିତ ଭାସିଯିବା ସମୟରେ ପୋଲିସ ଏବଂ ସ୍ଥାନୀୟ ଲୋକ ଅଭିଷେକ ମହାନନ୍ଦଙ୍କୁ ବହୁ କଷ୍ଟରେ ରସି ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ପ୍ରବଳ ପାଣି ଥିଲା ସେଇ ସମୟରେ, ପ୍ରବଳ ପାଣି ସୁଅରେ ହିଁ ତାଙ୍କ ମୋଟରସାଇକେଲ ଏବଂ ସେ ନିଜେ ଭାସି ଯାଇଥିଲେ। ବହୁ କଷ୍ଟରେ ସ୍ଥାନୀୟ ଲୋକ ସେଠି ଯେତେବେଳେ ଉପସ୍ଥିତ ଥିଲେ, ସେମାନେ ହିଁ ଅଭିଷେକ ମହାନନ୍ଦଙ୍କୁ ଉଦ୍ଧାର କରିଥିଲେ ଏବଂ ମୋଟରସାଇକେଲ ମଧ୍ୟ ବହୁ ଦୂର ଭାସି ଯାଇଥିଲା। ମୋଟରସାଇକେଲ ସହିତ ସିଏ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ଏବଂ ସ୍ଥାନୀୟ ଲୋକ ରସି ସାହାଯ୍ୟରେ ଅଭିଷେକ ମହାନନ୍ଦଙ୍କୁ ବହୁତ ବହୁ କଷ୍ଟରେ ହିଁ ତାଙ୍କୁ ଉଦ୍ଧାର କରିପାରିଥିଲେ। ଯଦି ସ୍ଥାନୀୟ ଲୋକ ନଥିଲେ ନଥାନ୍ତେ ଏବଂ ପୋଲିସ ନଥାନ୍ତା।
ଅନେକ ଅନେକ ଧନ୍ୟବାଦ ପ୍ରବୀଣ ଆପଣଙ୍କର ତମାମ ସୂଚନା ପାଇଁ।